ଆଜି ସକାଳ ସକାଳ ଦେଖ, କପଡ଼ା ଲତା ପଡ଼ିଥିଲା ଇନେ, କପଡ଼ା ଲତା ଧୋଇବାର ଥିଲା। ସକାଲୁ ଘର ଦୁଆର ବି ଛାଡ଼ିକର ଘର ଦୁଆର ଗଲାଟା ପୁରା ଅବସ୍ଥା, ଘରର ଅବସ୍ଥା ପୁରା କେତେ ଏଇଟା ହେଇଯାଇଥିଲା। ସକାଳ ସକାଳୁ ଉଠିଲି ମୁଇଁ, କପଡ଼ା ନେଲି, ଫୁଲେଇ ଦେଲି, ଖରିଗିନା ଗୁନି ବି ମାଜିଦେଲି। ତାପରେ ଯାଇକିନା ଘର ଦୁଆର ବଣ୍ଡାବା ଲାଗି ମୁଇଁ ଏଇଟା ଘର ବଣ୍ଡଉଛେଁ। ଘର ବଣ୍ଡେଇ ଦେସି ବଇନି କେଚରାରେ ଯାଁ ତାଟା ମନକେ ଏଇଟା କରନ୍ ନେଇ ବଲ ନେଇ ନା ହୋ। 4-5 ଦିନ ହେଲା ଘର ଦ୍ୱାର ପୁରା ଅବସ୍ଥା ହେଇଯାଇଥିଲା। ଆମେ ତ ଗାଁ ଯାଇଥିନୁ, ତ ଯେତେ କଲେ ହେଲେ ଘରେ ମାନେ ରହିଲା ଘର ଗୋଟେ ଅଲଗା, ନେଇଥିଲା ଘରେ ଗୋଟେ ଅଲଗା। ତ 5 ଏଇଟା ହେଲେ 4-5 ଦିନ ହେଇଯାଇଥିଲା, ତ ଘରର ଅବସ୍ଥା ପୁରା ଏଇଟା ହେଇଯାଇଥିଲା। ଆଇଲି, ଝାଡ଼ୁ ସବୁ ବଖରାକେ ବଣ୍ଡାଲି। ଏଇଟା ଟିଭି ବଖରା ବଣ୍ଡେଇ ସାରିଲା ପରେ ଏଇଟା ମୁଇଁ ରାନ୍ଧବା ଘରକେ ବଣ୍ଡାଲି। ପୂଜା ଘର ନେଇ ବଣ୍ଡେଇନା। ପୂଜା ଘର ବେଲେ ଦେଖ, ଗାଧଲି ଏଖାନ୍ ବଣ୍ଡାବି ବୋଲିକିନା ପୂଜା ଘର ଗୋଟେ ଗୋଟେ ଖାଲି ଥିସି। ଏଇଟା ବାରଣ୍ଡାକେ ବଣ୍ଡଉଛେଁ। ଆଉ ସେ କୁକୁରା ଦୁଇ ପଟ ଅଛି କି ନାଇଁ, ତ ସେ କୁକୁରା ଦୁଇ ପଟ ଅଛି ଯେ ସେ କୁକୁରା ଦୁଇ ପଟ ପୁରା ସବୁଦିନ ସେଟା ତ ସକାଳ ପାଇଲେ ସଫା କରବାର୍ ପଡ଼୍ସି, ବରା ବୁରି ସବୁ ଧୁଇବାର୍ ପଡ଼୍ସି। ହେନେ ଇଏ ପାଖେ ଯେନ୍ଟା ବଣ୍ଡଉଛେ, ହେ ପାଖେ କୁକୁରାକେ ଡାକ୍ସି। ତ ସେ ପାଖେ ଏଇଟା ଅବସ୍ଥା ହେଇଯାଇଥିଲା, ହେଟା ମାନେ ଜରି ଫରି ଯାଁ ତାଏ ମାନେ ପଡ଼ିଥିଲା। ମୁଇଁ ସକାଲୁ ସବୁ ଦୁଆର ବି ନେଇ ବଣ୍ଡାବାର୍ ତା, ଖାଲି ଖରିକିନା ଗୋଟେ ଆକାର ମାଜି ଦେଇଥିନି ନା, ଖରିକିନା ଗୋଟେ ମାଜିଦେନି। ଆରୁ ମାଜିଦେନି ବେଲେ ନେଇ। ଇଟା ଦେଖ କେତେ ଜାଲା ଘରର ଅବସ୍ଥା। ଏନେ ଚପଲ, ହେନେ କାଁଟା, ସେନେ କାଁଟା, ଏଇଟା ସବୁ ତ ଏଇଟା କରନ୍ ଯେତେ ସାଇତି ଘର ଗଲେ ବି ବିଚି ଛିଚି ଦଉଛେ। ଆର୍ ଆମର୍ ଘରେ ସାମାନ ପତର ଏନେ ତେନେ ତାଜା ମନେ ନେଇ ନା ଉପରେ ଉପରେ। ହଁ, ଏଡ଼ିଟିଂ କରବା ବେଲକେ କରନ୍ ଆସିକିନା। ଆର୍ ମୁଇଁ ଏଡ଼ିଟିଂ କରବା ବେଲକେ କରନ୍ ଚାଲ୍ ମକେ ଗଦେଇ ଦେବୁ ବୋଲିକିନା ଆସିକରି ମକେ ଏଇଟା ଝମେଲା କରୁଛେ। ତ ଆବାଜ ଗୋଟେ ଅଲଗା ଆସ୍ବା ଏ। ଆର୍ ଏଇଟା ଘର ଦୁଆର ସବୁ ସରିଲା ପରେ ଏଇଟା ମୁଇଁ ଦୁଆରକେ ବନେଇ ଦଉଛେଁ। ଦେଖ, ଦୁଆରର୍ ବି ନେଇ ଢଲାବାର୍। ଦେଖ, ମାଟ୍ ମୁଠା ମାନେ ସବୁ ଅଟକି ଉଦରି ଯାଇଛେ, ଆର୍ ଦୁଆର ବି ବେଶୀ ଜାଲା ହେଇଯାଇଛେ। ତ ମୁଇଁ ହେଟା କାଁଟା ଗୋଟେ କରନ୍ କାଁଟା ଗୋଟେ ଡାକଲା, ହେଟା ଯାଉଥିନି ଆର୍ ପରେ କାଇଲି ଇ ବାଟେ। ଆରୁ ସେ ବାଡ଼ୁନ୍କେ ରଖିଥିନି କିନ୍ତୁ ସେ ବାଡ଼ୁନ୍ ନେଇଥାଇ, ସେ ଝରଲା ବାଡ଼ୁନ୍, ଇ ବାଡ଼ୁନ୍ ନେ ବଣ୍ଡାଲେ ବେଲେ ପୁରା ଧୁଇଲ୍ ଧୁଇଲ୍ ହେଇଯାଇସି କିନି, ହେଥିର୍ଲାଗି ହେ ବାଡ଼ୁନ୍ ମୁଇଁ ନେଇ ବଣ୍ଡାଏ। ସେ ଖରକା ବାଡ଼ୁନ୍ ଲଗେ, ଫୁଲ୍ ବାଡ଼ୁନ୍ ଲଗେ ଏଖାନ୍ ଇଟା ବଣ୍ଡେଇ ଦେବି ବୋଲିକିନା ମୁଇଁ ପାଖେ ଗଲି। ହେ ପାଖେ ଥିଲା ବାଡ଼ୁନ୍ ଯେ ସେଟା ଆନିଗଲି ଆର୍ ଏଇଟା ବଣ୍ଡଉଛେଁ। ଆର୍ ଘରୁନ୍ ଟିକେ 2 ଦିନ ଟିକେ ଭାବିଥିନି ଦୁଆର ଘର ବଣ୍ଡେଇବାଟା। କାଏଁଥିର୍ ଲାଗି ଭାଇ, ଆମର୍ ଭାଇ ବୋହୂ ମାନେ ଆମର୍ ଘରକେ ଯାଇଥିନି ଯେ ସେମାନେ ବଣ୍ଡଉଥିଲେ, 2 ଦିନ ପୁରା ଟିକେ ପାସରିଥିନି ଏନ୍ତା ଭିଡ଼ିଓ ମାନେ କରବାଟା। ତ ବେଲେ ଏନ୍ତା ଭିଡ଼ିଓ ବି କରବାଟା, ଏନ୍ତି ଦୁଆ ବଣ୍ଡାବାଟା ଟିକେ 2 ଦିନ ପାସରି, 2 ଦିନ ଲାଗି ହଉ କି 4 ଦିନ ଲାଗି ପାସରିଥିନି। ତ ଆର୍ ଫିର୍ ଘରକେ ଆଇଲେ ତ ଯାର୍ କାମ୍ ନା ସେ ନେଇ କଲେ କିଏ କରବା ଏ? ଯାର୍ ନିଜର୍ ତ ଇଟା ଆମର୍ ତ ଲେଡ଼ିସ୍ ଲୋକର୍ କାମ୍ ଏ ଇଟା, ସକାଳ ପାଇଲେ ଛେରା ଝିଟ ଦୁଆର ବଣ୍ଡା ହୋ।
କେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେ। ଆମେ ତ ମା ଘର ଯାଇଥିନୁ, ପୁରା ଆସିଗନୁ ଆଜି, କାଲିର ଆସିନୁ। ଆରୁ ଆଜି ଆସିଲା ବେଲର ଭିଡ଼ିଓ ତ ମୁଇଁ ନେଇ କରିନା। ଆର୍ କାଲିର ବି ଆସିଲି ଆର୍ ତ ଘର ଦୁଆର ଯାହା ଅବସ୍ଥା ଥିଲା, ସେ କାମ କବାର କରବାନେ ମୋର୍ ଦିନ ପଲେଇଲା। ସେନେ ମୁଇଁ ଆର୍ ଭିଡ଼ିଓ ଫିଡ଼ିଓ ନେଇ ବନେଇ। ଆର୍ ମନ ବି ଟିକେ ଦୁଃଖ ଥିଲା, ତ ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନେଇ। ଆର୍ ଚାଲନ୍, ଆଜିର ବ୍ଲଗ ଷ୍ଟାର୍ଟ କର୍ମା।
ପୁରା ସିଧା ରେଡ଼ି ହେଲି। ରେଡ଼ି ହେଇକିନା ପୁରା ଖା ଖୁଇ କଲୁ। ତାପରେ କରନ୍ ମୁଇଁ କିନା ପ୍ରିନ୍ସେସ୍ ସ୍କୁଲ ଗଲା। ତାପରେ ଆମର୍ ଦୁଇ ମେଇ ପିଲା ଆମେ ଏଇଟା ଆମର୍ ଫିଲ୍ଡକେ ବେଲେ ଆମର୍ ଓଡ଼ିଶା, ନବୀନ ଓଡ଼ିଶାର ଆୟୋଜନ ଇନେ ସବୁ ପ୍ରୋଗ୍ରାମ୍ ଚାଲିଥିଲା। ତ ଇନେ ଏଟା ଆମେ ପଲେଇ ଆସ୍ଲୁ। ଆସ୍ଲା ବେଲେ ଆପଣମାନଙ୍କର ସାଙ୍ଗେ ବି ଝିଅମାନେ ସବୁ ସଜେଇ ହେଇଥିଲେ। ଏଟା ଡାନ୍ସ କରବା ଟୁକେଲ୍ ଝିଅମାନେ ସ୍କୁଲର, 5T ସ୍କୁଲର ଝିଅମାନେ। ଆର୍ ଏଇନେ ଦେଖ, ରଙ୍ଗୋଲି ଫଙ୍ଗୋଲି ବି welcome କରବାର୍ ଲାଗି ସବୁ ବନା ହେଇଥିଲା, ଘୁମରା ବି ଆସିଥିଲା। ତାପରେ ବ୍ଲକ ଚେୟାରମ୍ୟାନ୍ ଆଉ ଯେତେ ବି ବ୍ଲକର ଲୋକ ଅଛନ୍ ସବୁ ଆସିଥିଲେ। ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଟା ଆମର ଯେତେ ଲୋକ ଅଛନ୍ ସବୁ ଜଣାଇଥିଲେ। ତାପରେ ଆମର SHG ମା ମାନକେ ଡକା ହେଇଥିଲା, ଅଙ୍ଗନବାଡ଼ି, ଆଶା, ସବୁ CRP ଏଟା ମାନେ ସବୁ ଲୋକ୍ ଆସିଥିଲେ। ତାପରେ ଆମେ ଏଇଟା ସବୁ ଛିଡ଼ା ହେଇଥିଲେ, ଦେଖିପାରୁଥିବେ ଯେତେ CRP ମାନେ ବି। ତାପରେ ଆମର୍ ଗାଁ, ଆମର୍ ଘର୍ ପାଖର୍ ଫିଲ୍ଡ ନେ ଏଖାନ୍ ଏଇଟା ହେଲା ବେଲେ ଆମ ଗାଁ ନେ ଏଖାନ୍ ପଞ୍ଚାୟତ ଅଛେ। ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ଟିକେ ଟିକେ ମୁଇଁ ବି ଏଇଟା ଭିଡ଼ିଓ ବନେଇ ଦେଇଥିଲି। ଯାହାଟା ବି ତ ମୁଇଁ କରସିଁ କି ଯାଇସିଁ କି କାଣା ହେସି, ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଚେଷ୍ଟା କରସିଁ। ଆପଣମାନେ ବି ଜାନି ପାରବେ କି ଆଜି କେନେକେ ଗଲା କି ଆଜି କାଣା ହେଲା।
ତ ବ୍ଲଗ୍ ଭିଡ଼ିଓ ନେ ଖାଲି ବ୍ଲଗ୍ ରୋଷେଇ ବାସ କଲାଟା ବି ଦେଖବା ସାଙ୍ଗେ ସାଙ୍ଗେ ଯେନ୍କେ ଯାଇଥିଲ, କେନେ କାଣା କରିଥିଲ, ତ ସେ ଦିନ ଗୁଟେ କଟ୍ଲା, ତ ସେଇଟା ଆପଣମାନକେ ବି ଦେଖାବାର୍ ଲାଗି ମୁଇଁ ଇଟା ଭିଡ଼ିଓ ଟିକେ ଟିକେ ଚାହିଁସି ବନେଇସି। ଆର୍ ଏଇଟା ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ଆରୁ ଏଇନେ ନାଚ ଗୀତ ବି ହେଲା। ତାପରେ ଆମର ଗ୍ରୁପ୍ ମା ମାନକେ ଲୋନ୍ 50,000 ଟଙ୍କା ଗୋଟେ ଗ୍ରୁପ୍କେ ବି ଦିଆଗଲା, ସେଟା ମାନେ ବି ଇଟା ହେଲା। ତାପରେ ସବୁ କିଛି ବାବଦ ନେ ତ ଆପଣମାନଙ୍କର ସାଙ୍ଗେ ମୁଇଁ ଆଉ ଅଧିକ ନେଇ କହି। ଇଟା ସବୁ କିଛି ହେଲା। ଇନେ ଭାତ ଶାଗ ବି ରନ୍ଧା ହେଇଥିଲା, ଖିଆପିଆ ବି ଲୋକ୍ କଲେ। ଆର୍ ଝିଅମାନେ ବି ଖୁବ୍ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ। ତାପରେ ସବୁ ଲୋକର୍ ଉପସ୍ଥିତି ନେ ସବୁ କିଛି କରାଗଲା। ତାପରେ ଆର୍ ଅଧିକ ଭିଡ଼ିଓ ମୁଇଁ ନେଇ ବନେଇନା, ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଏତ୍କି ଏଖାନ୍ ଭିଡ଼ିଓ ବନେଇଥିଲି। ତ ଆପଣମାନେ ଯଦି ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ। ଆର୍ ଏତେ ସାରା ଲୋକ୍ ଦେଖ, ପୁରା ଏପଟେ ସେପଟେ ସବୁ ଲୋକ୍, ଏତେ ଲୋକ୍ ଭିଡ଼ ହେଇଥିଲା ଯେ ନାଇଁ କହନା, ପୁରା ଷ୍ଟେଜ୍ ପୁରା।